ଅଣ୍ଡା ଭିତରୁ ବାହାରୁଛି ଗୋଟା ଗୋଟା ସାପ। ଅଣ୍ଡା ଭିତରେ ଅଛି କୁନି କୁନି ପୋକ। ଆଉ ଏଇ ପଚା ପୋକା ଅଣ୍ଡାକୁ ଦିଆଯାଉଛି କୁନି କୁନି ଛୁଆକୁ। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଟିକେ ଚାଉଳକୁ ବି ଦେଖନ୍ତୁ। ଏଇ ଚାଉଳ ଭିତରେ ଖାଲି ଉଙ୍କୁଣିଆ ପୋକ ସାଲୁବାଲୁ। କୁନି କୁନି ପିଲାଙ୍କ ସହ କିଶୋରୀ ବାଳିକାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି ସରକାର। ହେଲେ ଏଥିପାଇଁ ସରକାର ପୁଳା ପୁଳା ଟଙ୍କା ବି ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି କର୍ମଚାରୀଙ୍କ ଅବହେଳା ଓ ମନମାନି ପାଇଁ ପିଲାମାନଙ୍କୁ ଏସବୁଥିରୁ ବଞ୍ଚିତ ହେବାକୁ ପଡୁଛି।
ଅଙ୍ଗନବାଡ଼ି ଦିଦି ଆମ ପିଲାମାନଙ୍କୁ ଅଣ୍ଡା ଦେଇଛନ୍ତି ଯେ ଅଣ୍ଡା ସବୁ ଗୋଳିଆ ପୋଚକା, ଆଉ ଚାଉଳ ବି ଦେଇଛନ୍ତି ଯେ ଚାଉଳରେ ଓଳ ଆଉ ପୋଖଡ଼ା। ପୁଷ୍ଟିକର ସରକାର କେତେ ଭଲ ଯୋଜନା କରିଛନ୍ତି, ଭଲ ଖାଦ୍ୟ ଦେବା ପାଇଁ କରିଛନ୍ତି। ଖାଲି ପୋଖଡ଼ା ଚାଉଳ ଆଉ ପୋଚକା ଅଣ୍ଡା ଏଇଆ ଦେଇଛନ୍ତି ଏ ସପ୍ତାହରେ ପିଲାମାନଙ୍କୁ ଖାଇବା ପାଇଁ।
ଦର୍ଶକ ବନ୍ଧୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସୁନାଖଣ୍ଡି ଗ୍ରାମର ଅଙ୍ଗନବାଡ଼ି କର୍ମୀ। ସରକାର କୁନି କୁନି ପିଲାମାନଙ୍କ ପାଇଁ ଓ କିଶୋରୀ ବାଳିକାମାନଙ୍କ ପାଇଁ ପୁଳା ପୁଳା ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ଏପଟେ କର୍ମଚାରୀଙ୍କ ଅବହେଳା ପାଇଁ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ତ ଦୂରର କଥା, ପଚା ଅଣ୍ଡାକୁ ପୋକ ସାଲୁବାଲୁ ଚାଉଳ ମିଳୁଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରକୁ, କେଉଁଭଳି ଭାବରେ ପିଲାମାନଙ୍କୁ ଏ ପଚା ଅଣ୍ଡା ଦିଆଯାଉଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ଅଣ୍ଡା ପଚି ସଢ଼ି ସେଥିରେ ଦୁର୍ଗନ୍ଧ ମଧ୍ୟ ବାହାରୁଛି। କେବଳ ଗୋଟେ ଅଣ୍ଡା ନୁହେଁ, ଯେତେ ବି ଅଣ୍ଡା ଅଛି ଗୋଟି ଗୋଟି କରି ଭାଙ୍ଗିଲେ ସବୁଥିରେ ସମାନ କଥା।
ସମସ୍ୟା ହେଉଛି, ଆମ ଏହି ସୁନାଖଣ୍ଡି ଗ୍ରାମରେ ଆମ ବାଳିକାମାନଙ୍କୁ ମାସକୁ ମାସ ଅଣ୍ଡା ଦିଆଯାଉଛି। ଅଣ୍ଡା ଦିଆଗଲେ ସେହି ଅଣ୍ଡାରେ ବହୁତ ସାରା ଜୀବାଣୁ ଯାକ ବଞ୍ଚିକି ରହିଛନ୍ତି, ସବୁ ପୋଚକା ହେଇକି ରହୁଛି ସେ ଅଣ୍ଡାରେ। ଏମିତିକି ଛୋଟ ଛୋଟ ପିଲା ପରେ ହେଲା ପରେ ସେ ଅଣ୍ଡାରେ ହେଇକି ରହିଛି। ସେହି ଅଣ୍ଡା ଯଦି ଆମେ ଖାଇବୁ, ତାହେଲେ ଆମ ଜୀବନ କ'ଣ ହେବ?
ସମସ୍ୟା, ବାଳିକାମାନଙ୍କୁ, ଛୋଟ ଛୁଆମାନଙ୍କୁ ଖାଦ୍ୟ ଜିନିଷ ଦେଉଛନ୍ତି ଅଙ୍ଗନବାଡ଼ି ତରଫରୁ। ଅଙ୍ଗନବାଡ଼ି ଦିଦି ଯିଏ ହେଇଛି ଆମର ଏ ସୁନାଖଣ୍ଡି ଗାଁରେ, ସିଏ କ'ଣ କରୁଛି? ପୋଖଡ଼ା ଚାଉଳ ରଖୁଛି, ପୋଖଡ଼ା ଚାଉଳ, ଅଣ୍ଡା, ପଚା ଅଣ୍ଡା ସବୁ ଏ ଖାଦ୍ୟ ଯାକ ଦେଇକିରି ପିଲାମାନଙ୍କର ଦେହ ଖରାପ କରିକିରି ଏ ବାଳିକାମାନଙ୍କର ଦେହ ଖରାପ ହେଉଛି।
ହେଲେ ଏଭଳି ଅବ୍ୟବସ୍ଥାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୁକ୍ତି କରିଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ପିଲାଙ୍କୁ ମିଳୁଥିବା ପଚା ଅଣ୍ଡା ଓ ପୋକଡ଼ା ଚାଉଳ ପାଇଁ ଉପରସ୍ଥ ଅଧିକାରୀ ଦାୟୀ ବୋଲି ଅଙ୍ଗନବାଡ଼ି କର୍ମୀ କ୍ୟାମେରା ସାମ୍ନାରେ କହିଛନ୍ତି। ଏପଟେ ପୋକଡ଼ା ଚାଉଳ ତାଙ୍କ ସେଣ୍ଟରକୁ ଆସିଥିଲା, ତେଣୁ ସେହି ଚାଉଳକୁ ସେ ବାଣ୍ଟିଥିଲେ ବୋଲି ଗୋଟି ଗୋଟି କରି ବଖାଣୁଛନ୍ତି।
ବଳକା ଅଣ୍ଡାଟା ମୁଁ ସେ ଘରେ ରଖିଥିଲି। ମୁଁ ଭାବିଲି ସିମେଣ୍ଟ ଗୁଣ୍ଡ ଲାଗିକିରି ଏମିତି ହେଇଯାଇଥିବ ବୋଲି। ଅଣ୍ଡା ଯାକ କାଲି ମୁଁ ବାଣ୍ଟିଲି, ଇମ୍ୟୁନାଇଜେସନ୍ ଗଲି, ଆଇଲା ପରେ ଆହୁରି କେତେ ଲୋକକୁ ଦେଲି। ସେତେବେଳେ ହେଲେ ମୋତେ କିଛି କହିଲେନି କି ଜଣେଇଲେନି। ଏବେ ମିଡ଼ିଆ ବାଲା ଆଗରେ ଆସିକି କହୁଛନ୍ତି ଯେ ମୋର ପଚକା ଅଣ୍ଡା ତମ ପିଲା ଖାଉଛି କି ଏଟା ଖାଉଛି। ମୁଁ କ'ଣ ଜାଣିକିରି କ'ଣ ଦେଲି କି? ଯଦି ଅଜାଣତରେ ସମସ୍ତଙ୍କର ତ ଭୁଲ ହେଉଛି, ମୋର ଯଦି ଅଣ୍ଡା ଦେବାରେ ଭୁଲ ହେଇଛି, ମୁଁ କ'ଣ ପଦା ଲୋକ କି? ମୁଁ ତ ଆସିବି ନା, ଆଜି ନହେଲେ କାଲିକି ତ ଆସିବି ନା, ଡ୍ୟୁଟି କରୁଛି ବୋଲେ। ମୋତେ କହିଥିଲେ କ'ଣ ମୁଁ ନ ଦେଇଥାନ୍ତି କି?
ହେଲେ ଏ ଘଟଣାକୁ ନେଇ ଆମେ ଯେତେବେଳେ ସିଡିପିଓଙ୍କ ନିକଟରେ ପହଞ୍ଚିଥିଲୁ, ସେ ବିଷୟରେ ତଦନ୍ତ କରିବା ସହ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନା ଦେଇଛନ୍ତି।
ମୁଁ ଦେଖୁଛି, ମୋ ପାଖକୁ ବି ଖବର ଆସିଲା ଏ ଟାଇପ୍ର ଦିଆହେଉଛି ବୋଲି। ଦେଖିବି ମୁଁ ସେ ତା'ର ତଦନ୍ତ କରିକି ତାକୁ ଠିକ୍ କାର୍ଯ୍ୟାନୁଷ୍ଠାନ ବି ନିଆହେବ ସେଇ ଅଙ୍ଗନବାଡ଼ି ୱାର୍କର ଏଗେନଷ୍ଟରେ। ପ୍ରଥମ କଥା ହେଉଛି ବେନିଫିସିଆରୀ କ'ଣ ପାଇଛନ୍ତି, ମୁଁ ବେନିଫିସିଆରୀଠୁ ଡାଟାଟା ନେବି, ତାପରେ ତାକୁ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।